ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁଆଡ଼େ ଯାଉଛୁ ଦେଖନ୍ତୁ। ଝିଅ ହଷ୍ଟେଲରେ ରହୁଥିଲା ଜାଣିଛନ୍ତି, ତାର ହଷ୍ଟେଲ ଜିନିଷପତ୍ର ସବୁ ପ୍ୟାକ୍ କରିଦେଲୁ। ଏଠି ଆମେ ପହଞ୍ଚାଇଛୁ ଝିଅର ସରକାରୀ ହଷ୍ଟେଲରେ। ଏଠି ତାଙ୍କୁ ସବୁ ରୁମ୍ ମିଳିଛି, ଖଟ ବି ମିଳିଛି, ଗଦି, କମ୍ବଳ, ତକିଆ ସବୁ କିଛି ମିଳିଛି। ଏଇଟା ହେଲା ଡାଇନିଂ ହଲ୍। ପିଲାମାନେ ଏଠି ଖାଇବା ପାଇଁ ବ୍ୟବସ୍ଥା ସବୁ ହେଇଛି। ସରକାରୀ ହଷ୍ଟେଲ ନୂଆ ଖୋଲିଛି। ଝିଅ ତ ଆଗରୁ ରହୁଥିଲା ପ୍ରାଇଭେଟ ହଷ୍ଟେଲ, ଆପଣମାନେ ଦେଖିଛନ୍ତି ସାଙ୍ଗମାନେ, ସମସ୍ତଙ୍କୁ ତ ଜଣେଇଥିଲି। ଏବେ ବୁଲିକି ସବୁଆଡ଼େ ଟିକେ ଦେଖୁଛି ହଷ୍ଟେଲ କେମିତି ହେଇଛି। ଏଇଟା ଉପରକୁ ମୁଁ ଏବେ ଯାଉଛି, ଦେଖିବା କେମିତି ହେଇଛି ଆଡ଼େ। ଏଇଟା ଛାତ ଉପରଟା, ସେଠି ସ୍କୁଲ, ଏଇଟା ହଷ୍ଟେଲ। ଏଠି ମିଟିଂ ହଲରେ ଆମେ ପହଞ୍ଚିଗଲୁ। ପ୍ରିନ୍ସିପାଲ ସାର୍ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ବିଦ୍ୟାଳୟରୁ ନେଇକି 10ରେ ଆସୁଥିଲୁ, ଗାଁରେ ଯାଉଥିଲୁ। ଆର ପରିସୀମା ବଢିଲା। ବର୍ତ୍ତମାନ ଯୋଉ 550 ପିଲାଙ୍କର ରେସ୍ପନ୍ସିବିଲିଟି 10ଟାରୁ 4ଟା ପର୍ଯ୍ୟନ୍ତ ଥିଲା, ଅଲ୍ଟିମେଟଲି ସେ ରେସ୍ପନ୍ସିବିଲିଟି ବର୍ତ୍ତମାନ ଚାରିଗୁଣ ହେଇଗଲା। ଆଉ 100, 200 ପିଲା ଆମ ଫ୍ୟାମିଲିରେ ଏଡ୍ ହେଇଗଲେ। ତ ଫ୍ୟାମିଲି ରେସ୍ପନ୍ସିବିଲିଟି ନେବା ପାଇଁ ଅନେକ ବନ୍ଧୁ ଅଛନ୍ତି, ସମସ୍ତେ ଦିନ ରାତି ଚେଷ୍ଟା କରନ୍ତି, ପ୍ରତ୍ୟେକ ଜାଗାରେ ସେମାନେ ଠିଆ ହୁଅନ୍ତି। ଆଜି ସେ ଫ୍ୟାମିଲି ପରିବ୍ୟାପ୍ତ ହେଇଛି। ତ ଏଇ ଦୁଇଟା ଅନୁଷ୍ଠାନ ଆମେ କହିବା ଯୋଉ ବଏଜ ହଷ୍ଟେଲ ଆଉ ଗାର୍ଲସ ହଷ୍ଟେଲ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡିଛି। ଆପଣମାନେ ବି ଅନେକ ସହଯୋଗ ହାତ ବଢେଇଛନ୍ତି, ମୋର ଟିଚର୍ସ ମାନେ ବି ଦେଇଛନ୍ତି, ଓଏଭି ଫ୍ୟାମିଲି ମଧ୍ୟ।
ଝିଅକୁ ତ ଛାଡ଼ିକି ଆସିଲୁ, ମନ ଦୁଃଖରେ ଟିକେ ବସିଛି। ତାପରେ ରାତିରେ କ'ଣ କରିବି, ଟିକେ ରୁଟି କରି ଖାଇଲୁ।